ମୋ ବେଟି କିଛି ଅନ୍ୟାୟ କରେନି, ତୁ ଯା ହାରି। ତାর ମା ଦୋଷ করেছি, তার বেটি কিছু দোষ করেনি, যা হারি। ବହୁତ ଥର କହିଛି ତାর ମାকে, ମୋ କଥା ଶୁଣିନି ତ। তোর কিচ্ছু হবে না, তুই ঠিক হয়ে ଯିବୁ। ଆଗକୁ କହିଛି, এখনো କହୁଛି, ତୋ ମାকে ଟିକେ ପଣା দিতে କହ। ତାর যেটি স্থান সেটি না ଦେଇকে ସେ ସେଇ ଜାଗାয় দিয়েছি। ମୁଁ ତାকে ବାରମ୍ବାର କହିଲି, ଏଇଠି ପଣା ଦେ। ମୁଁ ଜାଣିଥିଲି ଏଟା ଘଟবে।
କିଏ କଣ ପଚାରିବେ? ପଚାରିବେନି ଯଦି ତାର ଛାଡ଼ିଲେ ଖରା।
ମୁଁ ଡାକିଲି ତ ଲକ୍ଷ ଲକ୍ଷ টাকা ମେଡିକାଲ ଖରଚ କରୁଛୁ। ଯା, ଏଠି ତାକା, ଏଠି ଅନା। ମୋ ପାଖେ କହିଲିନି ତ? ଆଗ ଥରେ ଆସିଲେ କହିଥିଲୁ କି? କହିଲୁ ନା? ମତେ କହିବାକୁ ପଡ଼ିବ ନା, କହିଲେ କେମିତି ହବ? କିଛି ନାହିଁ, ସାମାନ୍ୟ ଟିକେ ଅଛି, ହେଲା, ହୋଇଯିବ ଠିକ। ଏଇଟା ঠান্ডা প্রবলেম ଟିକେ ହଉଛି, ବୁଝିଲି ପାରିଲୁ? ବେଶୀ ପାଣି ଘାଣ୍ଟିବୁନି। ହଁ, ଯେତିକି କମ୍ କରିବା କଥା କରିବୁ, ବୁଝିଲୁ? ମେଡ଼ିସିନ ଖାଇଲେ ଠିକ୍ ହୋଇଯିବ, ବ୍ୟସ୍ତ ହନା। ତୁ ତ ଆଗରୁ କହିଦେଇଥାନ୍ତା ନା, ତୁ ଆସିଲୁନି, ପ୍ରଥମେ କହିଲୁ ନା, ମୁଁ ଡାକିଲେ ବେଲେ କହୁଛୁ ନା। ହଁ, ଟିକେ ମାର ଯା। ତୁ ତ କାମ ସବୁଦିନ କରୁଛୁ, ମୋ ପାଖେ ଗୋଟେ ଦିନ ସମୟ ଯିବାକୁ ଏତେ କଷ୍ଟ ହେଉଛି? ଲକ୍ଷ ଲକ୍ଷ ଟଙ୍କା ମେଡ଼ିକାଲ ଖରଚ କରିବ, ମା ପାଖେ କହିବାକୁ ସବୁ କଷ୍ଟ ହେଉଛି।
କିଏ କଣ?
ଭାରି ଦୁଷ୍ଟମି ହଉଛୁ। ଝିଅ ଭଲ ଅଛି।
ଏବଂ ଅନ୍ୟତମ ନାଟକ ଆଖି ଅବୁଝାକୁ ଲୁହ ଅବୁଝା। ହଁ ଆଜ୍ଞା, ଆଖି ଅବୁଝାକୁ ଲୁହ ଅବୁଝା।
କିଏ କଣ ପଚାରୁଛି?
ଆଉ ଡରିବିନି, ବହୁତ ରହିବି।
ଏବେ ଏଠି ମା ଆସିଥିଲେ, ପଳେଇଲେ ମା। ଆଉ ଦେଖନ୍ତୁ, ସେ ଯେଉଁ ଭଉଣୀକୁ ଲାଗିଥିଲେ ଛାଡ଼ିଗଲେ ଏବେ। ଯେଉଁ ଭଉଣୀଙ୍କ ଦେହରେ ଲାଗିଥିଲେ ଛାଡ଼ିଗଲେ। ସାଙ୍ଗମାନେ, ଠାକୁର।